ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ABS ନ୍ୟୁଜ୍ର ନ୍ୟୁଜ୍ ଆୱାର କାର୍ଯ୍ୟକ୍ରମକୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ ସାରା ଦେଶରେ, ସାରା ଦେଶ କ'ଣ, ପୁରା ବିଶ୍ୱ କରୋନା ମହାମାରୀକୁ ନେଇ ତାର ଯେଉଁ ସେକେଣ୍ଡ ୱେଭ୍ଟା ଚାଲିଛି, ଲୋକମାନେ ଅନେକ ଭୟଭୀତ ଅଛନ୍ତି। କିଛି ମାତ୍ରାରେ ଲୋକମାନେ ଯେଉଁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଚେଷ୍ଟିତ ଅଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ହୁଅନ୍ତୁ କିମ୍ବା ଯେଉଁ ଆଗଧାଡ଼ିର ଯୋଦ୍ଧାମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ତ ଏଇ ଯେଉଁ ବର୍ତ୍ତମାନର ସ୍ଥିତିଟା ବର୍ତ୍ତମାନ ଅଛି, କିଛି ମାତ୍ରାରେ ଗମ୍ଭୀରତା ଆଣିଦେଇଛି ଏବଂ ଲୋକଙ୍କ ମନରେ ଯେଉଁ ଭୟଟା ସଞ୍ଚରିତ ହେଇଛି, ତାକୁ ଉପଶମିତ କରିବା ପାଇଁ ଆମର କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଏହା ସହ ଆମର ବଲାଙ୍ଗୀର ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଛନ୍ତି। ତ ବର୍ତ୍ତମାନର କରୋନା ସ୍ଥିତିକୁ ବଲାଙ୍ଗୀର ପ୍ରଶାସନ କିଭଳି ଭାବରେ ତାର ପୂର୍ବ ପ୍ରସ୍ତୁତି କରିଛି ଏବଂ ବର୍ତ୍ତମାନ କ'ଣ ସ୍ଥିତି ଅଛି, ତାହାକୁ ନେଇ ଆଜି ଆମେ ଆମର ଆଲୋଚନା କରିବା। ତାହେଲେ ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି, ମୋ ପାଖରେ ଯାହା ମଧ୍ୟ ରିପୋର୍ଟ ଅଛି ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନ କରୋନାର ପ୍ରସ୍ତୁତିକୁ ନେଇକି ତାଙ୍କର ଯେଉଁ ପୂର୍ବ ପ୍ରସ୍ତୁତି ଥିଲା ଏବଂ କ'ଣ ପ୍ରସ୍ତୁତି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି। ଦେଖନ୍ତୁ, ଯେଉଁଟା ଅଛି, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଆମ୍ବୁଲାନ୍ସ ସଂଖ୍ୟା 35କୁ ବୃଦ୍ଧି ପାଇଛି। ଅତି ଖୁସି ଖବର ଯେଉଁଟା ମଧ୍ୟ ଆମେ କହିବା। ଏହା ସହ ସବୁ ଆମ୍ବୁଲାନ୍ସରେ ରୋଗୀମାନଙ୍କ ପାଇଁ ଅକ୍ସିଜେନର ସୁବିଧା ମଧ୍ୟ ଉପଲବ୍ଧ ଅଛି। ଏଥିସହ ଚାରିଟି ELS, emergency life system, ଅତ୍ୟାବଶ୍ୟକ ଜୀବନ ରକ୍ଷା ବ୍ୟବସ୍ଥା ଯେଉଁଟା ଆମେ କହୁଛୁ, ତାର ମଧ୍ୟ ନିୟୋଜିତ କରାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଦିନକୁ ତିନିଥର ଭର୍ତ୍ତି ହେଉଥିବା 330ଟି ଜୁମ୍ବୋ ଅକ୍ସିଜେନ୍ ସିଲିଣ୍ଡରର ବ୍ୟବସ୍ଥା ଅଛି। ଏହା ସହ 556ଟି ମିଡ଼ିୟମ୍ ସିଲିଣ୍ଡର ମଧ୍ୟ ମହଜୁଦ ଅଛି। 40 ବେଡ୍ ବିଶିଷ୍ଟ ଆଇସୋଲେସନ୍ ୱାର୍ଡ ମଧ୍ୟ କରାଯାଇଛି। ଏହା ସହିତ ବଲାଙ୍ଗୀରର କିସ୍ ପରିସରରେ କୋଭିଡ ହସ୍ପିଟାଲର ମଧ୍ୟ ସୁବିଧା ରହିଛି। ଏବଂ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ ତାଙ୍କ ଟ୍ୱିଟରରେ, ଲର୍କିପାଲି ITI ଠାରେ ଏବଂ କଲେଜ ଛକ ସ୍ଥିତ, ବଲାଙ୍ଗୀର କଲେଜ ଛକ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଗୋଟିଏ ଲେଖାଏଁ TMC କେନ୍ଦ୍ର, ଯେଉଁଟାକୁ ଆମେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କହୁଛୁ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ମୃତକଙ୍କର, କରୋନା ଯେଉଁ ରହୁଛନ୍ତି ମୃତକ, ତାଙ୍କର ଦାହ ସଂସ୍କାର ପାଇଁ କୋଭିଡ ଗାଇଡ଼ଲାଇନକୁ ଅନୁକରଣ କରି ପରିବାର ଲୋକ ଚାହିଁଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବରେ ଜଣାଇ ମୃତକଙ୍କର ଅନ୍ତିମ ସଂସ୍କାର କରିପାରିବେ, ଏହାର ମଧ୍ୟ ବ୍ୟବସ୍ଥା କରାହେଇଛି। ଏହା ସହିତ ଜିଲ୍ଲାର ବିଭିନ୍ନ ସହରାଞ୍ଚଳମାନଙ୍କରେ ବର୍ତ୍ତମାନ ଘରକୁ ଘର ବୁଲି ସନ୍ଦିଗ୍ଧ କରୋନା ସଂକ୍ରମିତଙ୍କ ଚିହ୍ନଟ ଅଭିଯାନ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ତାହା ଚାଲୁଛି ମଧ୍ୟ। ତ ଯେଉଁଟା ରିପୋର୍ଟ ଥିଲା, ପ୍ରଥମ ଦିନରେ ଏଇ ଘରକୁ ଘର ଯେଉଁ ସଂକ୍ରମିତ ଚିହ୍ନଟ କରିବାର ପ୍ରଥମ ଦିନରେ 4897ଟି ଘରକୁ ଯାଇ 21,034 ଜଣଙ୍କୁ ସ୍କ୍ରିନିଂ କରାଯାଇଛି ଏବଂ ସେଥିମଧ୍ୟରୁ 335 ଜଣ ସମ୍ଭାବ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ଟେଷ୍ଟିଂ ପାଇଁ ମଧ୍ୟ ପଠାଯାଇଥିଲା। ଏହା ସହିତ ଯେଉଁ ଟିମ୍ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ସମ୍ବେଦନଶୀଳ କେସ୍କୁ ଅଗ୍ରାଧିକାର ଦେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କୁ ସହଯୋଗ ମଧ୍ୟ ଲୋଡ଼ିଛନ୍ତି ଯେ ଜନସାଧାରଣ ମଧ୍ୟ ଆଗଭର ହେଇ ଆଗକୁ ଆସି ସେମାନେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରନ୍ତୁ ଏବଂ ଯେଉଁ ସବୁ ଟେଷ୍ଟ ମଧ୍ୟ କରାଯାଉଛି କରୋନା ପାଇଁ, ସେମାନେ ସେଥିରେ ହାତ ମଧ୍ୟ ବଢ଼ାନ୍ତୁ। ତ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତାଙ୍କର ପ୍ରସ୍ତୁତି କରିଛନ୍ତି, ବହୁତ ଅତି ସୁନ୍ଦର କରିଛନ୍ତି। ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା, ସ୍ୱାସ୍ଥ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା ତାଙ୍କର ଏଇ ପୂର୍ବ ପ୍ରସ୍ତୁତିକୁ ନେଇ। ଏହା ସହିତ ଜିଲ୍ଲା ପ୍ରଶାସନର ଯେଉଁ ପୂର୍ବ ପ୍ରସ୍ତୁତି ଥିଲା, ତାହାର ଫ୍ୟାକ୍ଟ ଚେକିଂ ପାଇଁ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ। ଆମେ ସେଟା ଦେଖିଲୁ, ଯେଉଁ ସବୁ ଇକ୍ୱିପମେଣ୍ଟ ଗୁଡ଼ା ଅଛି, ସିଲିଣ୍ଡର ହେଲା, ଯେଉଁ ସବୁ ଅଛି, ସଠିକ୍ ପରିମାଣ ଅଛି, ମହଜୁଦ ଅଛି। ତ ସେଠାରେ ଆଇସୋଲେସନ୍ ୱାର୍ଡ ପାଖରୁ କିମ୍ବା ଯେଉଁ କୋଭିଡ଼ ଆଇସୋଲେସନ୍ ୱାର୍ଡ ସେଠି ନିକଟରେ ଯେଉଁ ରୋଗୀମାନେ ଥିଲେ, ତାଙ୍କର ଯେଉଁ ସମ୍ପର୍କୀୟମାନେ ସେଠାରେ ଉପସ୍ଥିତ ଥିଲେ, ଆମେ ତାଙ୍କଠାରୁ ବୁଝି ଜାଣିଥିଲୁ। ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ଇକ୍ୱିପମେଣ୍ଟ ଥିଲେ ମଧ୍ୟ ରୋଗୀଙ୍କୁ ଠିକ୍ ସମୟରେ ଔଷଧ ଦେବା ହେଲା କିମ୍ବା ତାଙ୍କର ଦେଖାରେଖା କରିବା ହେଲା, ସେସବୁ ଠିକ୍ ଭାବରେ ହେଇପାରେ।
ଆଜ୍ଞା, ମୁଇଁ ବଲାଙ୍ଗୀର ମାଲପଡ଼ାର।
ତ ଏଇନ କାହାକେ ଆଡ଼ମିଟ୍ କରିଛନ୍?
ଏନା କାକା ଅଛନ୍।
ତାଙ୍କୁ କରୋନା ପଜିଟିଭ୍ ବାହାରିଥିଲା?
ହଁ।
ତ ଇନ କେନ୍ ହିସାବରେ ଟ୍ରିଟମେଣ୍ଟ ହେଉଛି, କେନ୍ତା କାଣା ଅଛି, ଆପଣ ଯାଇପାରୁଛନ୍ ଭିତରକେ? କେନ୍ତା ତାଙ୍କୁ ସବୁ ବ୍ୟବସ୍ଥା କେନ୍ତା ଅଛି ହେଦିନ?
କିଛି ଦିନ ହେଲା ତ ଯାଇ ପାରୁଥିନୁ। କାଲି ଥାନୁ ଆମର ବଲାଙ୍ଗୀର ଜିଲ୍ଲାପାଳ ମନା କରିଛନ୍ ବୋଧେ ଯେ ଭିତରକେ ଏଣ୍ଟ୍ରି ନାଇଁ କରୁନ୍ ବୋଲିକରି, ସେଥିର୍ଲାଗି ଭିତରକେ ଏଣ୍ଟ୍ରି ନାଇଁ କରେଇଦେବା। ଆର୍ ଆମେ ବାହାରେ ସିନା ତାଙ୍କ ଷ୍ଟାଫ୍ ମାନଙ୍କୁ ଖାଇବାଟା ଦେଇ ଦଉଛନ୍। ସେମାନେ ନେଇକରି ସେନେ ସେମାନେ ଦଉଛନ୍ କି କାଣା କରୁଛନ୍ ଯେ ସେମାନେ ଦଉଛନ୍। ବାକି ଦୁଃଖର କଥା ଏଇଟା ଯେ ଯଦି ପେସେଣ୍ଟଟେ ବହୁତ ଅସୁବିଧାରେ ଅଛେ, ସେ ଚାଲି ବୁଲି ନେଇ ପାରବା, ସେଟାକେ ଯଦି ତାର୍ ପାଖେ ଯଦି ଆଟେଣ୍ଡାଣ୍ଟ ଯଦି ନେଇଥିବେ, ସେ କେନ୍ ହିସାବରେ ଖାଇବା ଗୋଟେ ଜିନିଷଟେ? ମାନେ ତାଙ୍କର ଷ୍ଟାଫ୍ ବି କମି ଅଛେ, ଏନେ ବହୁତ କମ୍ ଷ୍ଟାଫ୍ ଅଛନ୍, ଯାର୍ ଦ୍ୱାରା କି ପେସେଣ୍ଟ ମାନେ ହଇରାଣ ହରକତ ବି ହଉଛନ୍। ଏମାନଙ୍କର ବି କିଛି ଭୁଲ ନାଇଁନ ସେଥିରେ। ସେମାନେ ତାଙ୍କର ଯେତିକି କାମ ସେତିକି କରିପାରୁଛନ୍। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ହେ, ଯେତିକି କରବାର୍ କଥା ସେମାନେ କରୁଛନ୍। କିନ୍ତୁ ବଲାଙ୍ଗୀର ପ୍ରଶାସନର ଅବହେଳା ହଉଛେ, ଲୋକଙ୍କୁ ସଫିସିଏଣ୍ଟ ଷ୍ଟାଫ୍ ନେଇ ଦେବା। ଯଦି ସଫିସିଏଣ୍ଟ ଷ୍ଟାଫ୍ ଦେତା ବୋଲେ ଏ ପ୍ରକାର ଅସୁବିଧା ନାଇଁ ହେତା। ଦେଖୁନ୍, କାଲି ଇନେ ସିଲିଣ୍ଡରର ଅଭାବ ନାଇଁ ଥାଏ, ଅକ୍ସିଜେନ୍ ସିଲିଣ୍ଡର ପୁରା ପେକ୍ ଥିଲା, କିନ୍ତୁ ଷ୍ଟାଫ୍ ଦୁଇଟା କି ତିନିଟା ନଥିଲେ। ସେମାନେ ତିନିଟା ଚାରିଟା ତିନିଟା ଫ୍ଲୋର୍ ଅଛି, ସେମାନେ ଏନ୍ତା କେତେ ଲୋକ ବୋହିକରି ନେଇପାରିବେ? ଯଦି ସେ ଜାଗାରେ ଯଦି ମେନ୍ ପାୱାର ଥିତା ଏମାନେ ବୋଲେ ସବୁ ପେସେଣ୍ଟମାନଙ୍କର ନିକେ ଅକ୍ସିଜେନ୍ ଠିକ୍ ମାତ୍ରାରେ ପହଞ୍ଚି ପାରତା। ଯଦି ଆମର ପାଖେ ଥାଇକରି ଯଦି ଆମେ ଭୁକେ ମରମା ବୋଲେ ଏଇ ପ୍ରକାର ପରିସ୍ଥିତି ହେଇଯାଉଛି। ଆର୍ ଏଥିର୍ଲାଗି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍।
ତ ଇନ ଯେନ୍ଟା ଆପଣ କହୁଛନ୍, ତାମାନେ ଇନ ମେନ୍ ପାୱାରର କମି ଲାଗି ସବୁ ଅସୁବିଧା
ମେନ୍ ପାୱାରର କମି ବହୁତ ଅଛି। ଆର୍ ଆଟେଣ୍ଡାଣ୍ଟ କି କମ୍ ସେ କମ୍ 5 ମିନିଟ୍ କି 10 ମିନିଟ୍ ଯାଇକରି ଖାଇବାଟା ପିଇବାଟା ଦେଇ ଦେଇକରି ଯଦି ପଲେଇ ଆତେ କି ଦେଖତେ ଖାଇଲାନ କି ଆମର ପେସେଣ୍ଟ ମେଡ଼ିସିନ ଖାଇଲାନ କି ଇଟା ହେଲାନ କି ସେଟା ହେଲାନ ବୋଲିକରି ବୋଲେ ଭଲ୍ ଲାଗତା, ତାର୍ ମନକେ ବି ଶାନ୍ତି ଲାଗତା ଯେ ଆମର ପେସେଣ୍ଟକେ ଆମେ ଖାଇବାର୍କେ ଦେଲୁ, ସେ ଖାଇଲା ବୋଲିକରି। ତାହେଲେ ମେଡ଼ିସିନ ଖାଉଛନ୍, ହେଭି ଡୋଜ୍ ଖାଉଛନ୍, ଯଦି ଖାଇବାରଟା ନି ଖାଇଲା ବୋଲେ ସେମିତି ପେସେଣ୍ଟ ଜୀବନ ପଲେଇଯିବା।
ମୁଇଁ ମଣମଡ଼ାରୁ ଆସିଛେ।
ମନମୁଡ଼ାରୁ। କାହାକେ ଇନ ଆଡ଼ମିଟ୍ କରିଛନ୍?
ମୋର ଛୋଟ ଭାଇକେ 3 ଦିନ ହେଲାନ।
ହଁ, ବୋଲେ ଇନ କେନ୍ତା ଟ୍ରିଟମେଣ୍ଟ ହେଇପାରୁଛେ ଠିକ୍ ସେ?
ଆଜ୍ଞା, ଟ୍ରିଟମେଣ୍ଟ ଯେନ୍ ହଉଛେ, ଷ୍ଟାଫ୍ ନାଇଁନ। ଏବେ ଯେନ୍ ମେନ୍ ପାୱାର କହୁଛୁଁ, ସେନ କାହାରେ ଅକ୍ସିଜେନ୍ ସରିଗଲା, ସେ ସମୟରେ ଠିକ୍ ସମୟରେ ପହଞ୍ଚିବାର୍ ନି। ପେସେଣ୍ଟ ଡାକୁଛେ କିନ୍ତୁ ଲୋକ ନାଇଁନ। ସାଲାଇନ୍ କାହାକେ ଲଗଉଛନ୍, ସାଲାଇନ୍ ସରିଗଲା, ପେସେଣ୍ଟ ବି ଡାକୁଛେ, ସାଲାଇନ୍ ବି ନେଇ ଦେବା। ଆରୁ ଏବେ ଯେନ୍ଟା 2 ଦିନ ପୂର୍ବରୁ କୁହାହେଇଥିଲା କଲେକ୍ଟରଙ୍କୁ ମଧ୍ୟ ଆକ୍ୱାଗାର୍ଡ଼ ଲାଗି, ଯେନ୍ ଆକ୍ୱାଗାର୍ଡ଼ ଲାଗିଛି ସାର୍, ସେନର୍ ବେସିନ୍କେ ଦେଖିବେ ଆପଣ, କିଏ ବି ନି ଜାନେ, ଏତେ ମଇଳା ହେଇছে। ମୁଇଁ ବି କହିଲି ନ ତ ସେଟା ବି ଏବେ ତକ୍ ପର୍ଯ୍ୟନ୍ତ ସେ ବେସିନ୍ର ସଫାଇ ନେଇ ହେବା। ଆଉ ହେଥିର୍ଲାଗି ମୃତ୍ୟୁ ସଂଖ୍ୟା ଇନ ଯିଏ ଆସିଲା ପ୍ରାୟ ଡେଥ୍ ହେଇଛନ୍, ଲୋକଙ୍କୁ ଭୟ ଲାଗୁଛି। ଯଦି ସେମାନେ ପ୍ରପରଲି ଟ୍ରିଟମେଣ୍ଟ କରତେ ବେଲେ ଲୋକେ ଠିକ୍ରେ ରହତେ, ତାଙ୍କୁ ବି ଟିକେ ଭୟ ନି ଲାଗତା।
ଇନ ମାନେ ଯେନ୍ମାନେ ଆସୁଛନ୍, ତାଙ୍କର ଆଟେଣ୍ଡାଣ୍ଟ ମାନେ ପେସେଣ୍ଟର, ସେମାନଙ୍କର ଖାନା ପିନା ସାଙ୍ଗେ ପେସେଣ୍ଟ ବି ଖାନା ପିନା ଯେନ୍ଟା ହଉଛେ, କିଛି ଆପଣ ଜାଣିପାରୁଛନ୍ ସେନ କେନ୍ତା ଦିଆ ହଉଛେ ଖାନା ପିନା, କାଣା ଆପଣମାନଙ୍କୁ କେନ୍ତା ଦିଆ ହଉଛି?
ନାଇଁ, ସେନ ତ ଖାଲି ପେସେଣ୍ଟକେ ଦିଆ ହଉଛି ଆଜ୍ଞା, ଆଟେଣ୍ଡାଣ୍ଟକେ ନି ଦିଆ ହେବା। ଆଟେଣ୍ଡାଣ୍ଟ ଲାଗି ଖାନା ସପ୍ଲାଏ ନାଇଁ ନ, ପେସେଣ୍ଟ ଲାଗି ଅଛି।
ବୋଲେ ତାଙ୍କୁ ଠିକ୍ ସେ ଖାନା ଠିକ୍ ଟାଇମ୍ରେ ଦିଆ ହଉଛି?
ଟାଇମଲି ଦିଆ ନି ହେବା। ଏବେ ଦେଖୁନ୍, 1:30 ବାଜିଗଲାନ, ଖାନା ନି ପହଞ୍ଚିବାରୁ ତ ପେସେଣ୍ଟ କେନ୍ତା କରବା ସାର୍? ମେଡ଼ିସିନ ଖାଉଛେ। ଏବେ ତ ଖରା ଦିନ ହେ, ଯେନ୍ଟାକି 12:30 ବଜେ ତକ୍ ଠିକ୍ ଅଛେ, ଆମେ ମନା ନି କରବାର୍ ଯେ ସେମାନେ ଖାନା ନି ଦେବାର୍ ବୋଲିକିରି। ଖାନା ଦଉଛନ୍, କିନ୍ତୁ ପ୍ରପରଲି ଟାଇମଲି ଦେବେ ବେଲେ ସିନା। ଏବେ 1:30 ବାଜିଗଲାନ, ଦେଖୁନ୍, ଖରା ଦିନ, ପେସେଣ୍ଟ କେନ୍ତା, ପେସେଣ୍ଟ ଫୋନ୍ କରୁଛନ୍ ଖାନା ଏବେ ତକ୍ ନି ଆସବାର୍ ବୋଲିକିରି। ତ ଯଦ୍ୱାରା କି ଆମକୁ ଦେବାର୍ ଲାଗି ପଡ଼ୁଛେ ଖାନା ଫେରି ବାହାରୁ, ଇଆଡ଼େ ଯେ ବାହାରୁ ମନା କରୁଛନ୍ ବାହାରୁ ନି ଦିଅ ବୋଲିକିରି। ତ ତାର୍ ଲାଗି ପ୍ରଶାସନ ସେଟା ଫୁଲ୍ ରେସ୍ପନ୍ସିବଲ୍ ଆଜ୍ଞା।
କେନୁ ଆଇଥିଲେ ଆଜ୍ଞା ଆପଣ?
ସିଣ୍ଡେକେଲାରୁ।
କାହାକେ ଇନ ଆଡ଼ମିଟ୍ କରିଛନ୍?
ମୋର ବଡ଼ ଭାଇକେ।
କେନ୍ତା ଅଛି ତାଙ୍କର ଅବସ୍ଥା, କେନ୍ତା ଅଛି?
ବର୍ତ୍ତମାନ ତ ଭଲ ଅଛି।
ଭଲ ଅଛନ୍। ମାନେ ଭିତରେ ଆପଣ ଯାଇପାରୁଛନ୍ କେନ୍ତା, ତାଙ୍କୁ ଭେଟି ପାରୁଛନ୍ କେନ୍ତା?
ହଁ, ଛାଡ଼ୁଛନ୍ ବେଲେ ବେଲେ।
ଛାଡ଼ୁଛନ୍? ହଁ, ତ ଭିତରେ କେନ୍ତା ବ୍ୟବସ୍ଥା କରୁଛେ? ଠିକ୍ ଠାକ୍ରେ ଟ୍ରିଟମେଣ୍ଟ ହେଇପାରୁଛେ? ତାଙ୍କୁ ଖାଇବାର ମିଳିପାରୁଛେ?
ଖାଇବାର ତ ମିଳିପାରୁছে ଯେ ଟିକେ ଲେଟ୍ ହେଉଛି।
ଲେଟ୍ ହେଉଛି?
ହଁ।
ତ ସେନ ଯେନ୍ ସବୁ ବ୍ୟବସ୍ଥା ଅଛି କି ତାଙ୍କୁ ଟାଇମଲି ମେଡ଼ିସିନ ଦେବାର ନେଇକରି ସବୁ କେନ୍ତା ଅଛି?
ସେଟା ତ ଯାଇ ନାଇଁ ପାରବା, ଜାଣିପାରବା ଭିତରକୁ।
ତ ଯେହେତୁ ଏତ୍କି ଦୂର ବି ସମସ୍ତେ ବହୁତ ଆସୁଛନ୍ ଟ୍ରିଟମେଣ୍ଟ ଲାଗି, ତାଙ୍କର ସାଙ୍ଗେ ସମ୍ପର୍କୀୟମାନେ ବି ଆଉଛନ୍, ସେମାନଙ୍କର ଖାଇବାର୍କେ ନେଇକରି କି ରହିବାର୍କେ ନେଇକରି କିଛି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବ୍ୟବସ୍ଥା କରାହେଇଛେ?
ନାଇଁ।
ବୋଲେ ଆପଣ କେନ୍ତା କରୁଛନ୍?
ବାହାରେ ଶୋଉଛନ୍, ରହୁଛୁ।
ବାହାରେ ରହିଯାଉଛନ୍। ଖରାରେ ବାହାରେ ରହିବାର ସାଙ୍ଗେ ମାନେ ଯେହେତୁ ରହୁଛନ୍, କିଛି ଅସୁବିଧା କାଣା କିଛି ମାନେ କିଛି ଆଡ଼ମିନିଷ୍ଟ୍ରେସନ୍ ନାଇଁ ବୁଝବାର୍?
ବାହାରେ ତ ନାଇଁ ଆଜ୍ଞା, ଦେଖୁଛନ୍, ଏଇଟା କ୍ୱାର୍ଟର ତ ବନା ହେଇଛି, ଲୋକ ସବୁ ରହିଯାଉଛନ୍ତି। ସବୁଆଡ଼େ ଦେଖୁଛନ୍ତି, ସବୁ ରହିଯାଉଛନ୍ତି।
ତ୍ରୁଟି ଦେଖାଦେଇଛି ମ୍ୟାନେଜମେଣ୍ଟରେ, କମି ରହିଛି ମ୍ୟାନ୍ ପାୱାରରେ।
ହଁ, ସିଲିଣ୍ଡର ଅଛି, ଭଲ କଥା। ମେଡ଼ିସିନ ଅଛି ପର୍ଯ୍ୟାପ୍ତ ପରିମାଣରେ, ଭଲ କଥା। ଔଷଧ ଦିଆଯାଉଛି ଠିକ ଭାବରେ, ଓକେ, ବହୁତ ବଢ଼ିଆ। କିନ୍ତୁ ସେଇ ସିଲିଣ୍ଡର ନିଆଣା କେତେ ଜଣ? ଦୁଇ ଫ୍ଲୋର ବିଶିଷ୍ଟ ଯେଉଁ ଆମର ଅଛି ଆଇସୋଲେସନ ୱାର୍ଡଟା, ୟୁନିଟ୍ 1, ଯେଉଁ କର୍ମୀମାନେ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଆଭେଲେବୁଲ୍ ଅଛନ୍ତି, କେତେ ଥର ସେମାନେ ଉପର ତଳେ ନିଆଣା କରିବେ? ସେଠି ତ ଲିଫ୍ଟ ମଧ୍ୟ ନାହିଁ। ଧନ୍ୟବାଦ ସେଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେଉଁମାନେ କି ନିଆଣା କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, କିନ୍ତୁ ଜଣେ, ଦୁଇ ଜଣ କି ତିନି ଜଣ। କିନ୍ତୁ ବାରମ୍ବାର ଯେତେବେଳେ ରୋଗୀମାନଙ୍କୁ ସିଲିଣ୍ଡର ଦରକାର ପଡ଼ୁଛି, ତାଙ୍କର ଯେଉଁ ଲିଷ୍ଟିଂ କରିବାକୁ ପଡ଼ୁଛି, ତାଙ୍କ ସମୟ ସମୟ କ୍ରମେ ଯେଉଁ ଚେକଅପ୍ କରିବା କଥା, କେତେବେଳେ ଅକ୍ସିଜେନ୍ ସରିଗଲା, କେତେବେଳେ କେଉଁ ମେଡ଼ିସିନ ଦରକାର, ସେଥିପାଇଁ ଉପଯୁକ୍ତ ପରିମାଣରେ ସ୍ୱାସ୍ଥ୍ୟକର୍ମୀ ସେଠାରେ ଉପଲବ୍ଧ ନାହାନ୍ତି। ଏଠି ଦେଖାଯାଇଛି ମେନ୍ ପାୱାରର କମିଟା। ଏହା ସହିତ ଯେଉଁ ସମ୍ପର୍କୀୟମାନେ ଥିଲେ, ସେମାନେ ଆହୁରି ମଧ୍ୟ ଅଭିଯୋଗ ସବୁ ଆଣିଥିଲେ, ଠିକ୍ ସମୟରେ ତାଙ୍କୁ ଖାଦ୍ୟ ମଧ୍ୟ ମିଳିପାରୁନି, କାହିଁକି ନା ମେନ୍ ପାୱାର ନାହିଁ। କିଏ ଜଣେଇବ ସମୟ ହେଲା, ଔଷଧ ଦିଆଯିବ, ଖାଦ୍ୟ ଦିଆଯିବ, ଅକ୍ସିଜେନ୍ ଦିଆଯିବ? ଏଠି ପୁରାପୁରି ତ୍ରୁଟି ଦେଖାଯାଇଛି ମ୍ୟାନେଜମେଣ୍ଟରେ ମେନ୍ ପାୱାରକୁ ନେଇକି। ଏହା ସହିତ ଯେଉଁ କୋଭିଡ ପରିଚାଳନା, ତାହା ମଧ୍ୟ ଠିକ୍ ଭାବରେ ହେଉନି, ତାର ସୁପରିଚାଳନା ହେଉନି ବୋଲି ଯେଉଁ ସମ୍ପର୍କୀୟମାନେ ଥିଲେ ରୋଗୀମାନଙ୍କର, ସେମାନେ ମଧ୍ୟ କହିଛନ୍ତି। କାହିଁକି ନା କେତେବେଳେ ତାଙ୍କର ଯେଉଁ ସମ୍ପର୍କୀୟମାନେ ପଡ଼ିଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କ ବିଷୟରେ କିଛି ଜାଣିବାକୁ ହେଲେ ସେମାନେ ସଠିକ୍ ଭାବରେ ସଠିକ୍ ସୂଚନା ପାଇପାରୁନାହାନ୍ତି, ସମୟ ହିସାବରେ ସେମାନେ ପାଇପାରୁନାହାନ୍ତି, ଯାହାଦ୍ୱାରା କି ଯଦି କୌଣସି ରୋଗୀକୁ ଔଷଧ ଦେବାର ଥିବ, ତାହା ମଧ୍ୟ ବିଳମ୍ବ ହେଉଛି। ଡାକ୍ତର ମଧ୍ୟ ଠିକ୍ ସମୟ ସମୟରେ ତାଙ୍କର ଯେଉଁ ଆସିବା କଥା ଆସୁଛନ୍ତି, କିନ୍ତୁ ବେଳେବେଳେ ସୂଚନା ଅଭାବରୁ, ପରିଚାଳନା ଅଭାବରୁ ତାହା ମଧ୍ୟ ହେଇପାରୁନାହିଁ। ଏହା ସହିତ ଆଉ ଗୋଟେ ଆମର ମଧ୍ୟ ସଜେସନ୍ ଆମେ କହିବୁ, ଖାଲି ଆମେ ବୋଲି ନୁହଁ, ପୁରା ଜନତାଙ୍କ ତରଫରୁ ସଜେସନ୍ ରହିବ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ। ଏଇ କୋଭିଡ ଯେଉଁ ଚିକିତ୍ସା ଚାଲିଛି, ଆଇସୋଲେସନ୍ ୱାର୍ଡ଼କୁ ନେଇକି, ଯେଉଁ ସବୁକୁ ନେଇକି, ସେମାନେ ହସ୍ପିଟାଲ ପରିସରରେ କିମ୍ବା ସେଥିପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ କରନ୍ତୁ। କାହିଁକି ନା ରୋଗୀଙ୍କର ସମ୍ପର୍କୀୟମାନେ ଜାଣିପାରୁନାହାନ୍ତି, ତାଙ୍କର ସେ ଯେଉଁ ସମ୍ପର୍କୀୟ ସେ ଅଛନ୍ତି, ଯେଉଁ ରୋଗୀ ଚିକିତ୍ସିତ ହେଉଛନ୍ତି, ତାଙ୍କ ବିଷୟରେ ଜାଣିପାରୁନାହାନ୍ତି। କୁଆଡ଼େ ଯିବେ, କେଉଁଠାକୁ ନେବେ, କେମିତି ଭାବରେ ଟ୍ରିଟମେଣ୍ଟ କରିବେ, କ'ଣ କରିବେ, କ'ଣ ନ କରିବେ, କ'ଣ ପଦକ୍ଷେପ ନେବା ଠିକ୍ ହେବ ନ ହେବ, ସେମାନେ ଜାଣିପାରୁନାହାନ୍ତି। କାହାକୁ ଯୋଗାଯୋଗ କରିବୁ କହିଲେ ସେମାନଙ୍କ ମୁହଁରେ ଭାଳି ପଡ଼ିଯାଉଛି। ସେମାନେ କିଛି ଭାବିପାରୁନି, ମୁଣ୍ଡରେ ତାଙ୍କର କିଛି ମଧ୍ୟ ସେ ସମୟରେ ବ୍ଲାଙ୍କ ହେଇଯାଉଛି। ସିଡ଼ିଏମ୍ଙ୍କୁ ଫୋନ୍ କଲେ ରିସିଭ୍ କରୁନାହାନ୍ତି, ସୁପରିଟେଣ୍ଡେଣ୍ଟକୁ ଫୋନ୍ କଲେ ରିସିଭ୍ କରିଦେଇ। ହଁ, ତାଙ୍କ ପାଖକୁ ଦିନକୁ ହଜାର ହଜାର ଆସୁଥିବ ଫୋନ୍, ଏସବୁ ବିପଦ ମାନେ ଏସବୁ ଅସୁବିଧାକୁ ନେଇକି ସବୁ କଲ୍ ଆଟେଣ୍ଡ କରିବା ମଧ୍ୟ ତାଙ୍କ ପାଇଁ ସମ୍ଭବ ନୁହେଁ, ଆମେ ବୁଝିପାରୁଛୁ। ସେମାନେ ମଧ୍ୟ କାର୍ଯ୍ୟ ବ୍ୟସ୍ତ ରହିଛନ୍ତି ଏବଂ ଚିକିତ୍ସାରେ ଲାଗିଛନ୍ତି। କିନ୍ତୁ ଯଦି ଗୋଟିଏ କଣ୍ଟ୍ରୋଲ ରୁମ୍ କରାଯାଆନ୍ତା, ହସ୍ପିଟାଲ ପରିସରରେ କରାଯାଉ କିମ୍ବା ଅନ୍ୟ କୌଣସି ସ୍ଥାନରେ କରାଯାଉ, ଯେଉଁଠାରେ କି ରୋଗୀମାନେ ସଠିକ୍ ଭାବରେ ସୂଚନା ପାଇପାରିବେ ଏବଂ ତାଙ୍କର ଯେଉଁ ଅସୁବିଧା ଅଛି ସୂଚନା ମଧ୍ୟ ସେମାନେ ଦେଇପାରିବେ। ତ ନିତାନ୍ତ ଭାବରେ ଗୋଟିଏ କୋଭିଡ କଣ୍ଟ୍ରୋଲ ରୁମ୍ କେବଳ ହସ୍ପିଟାଲ ଯେଉଁ ଅଛନ୍ତି ରୋଗୀମାନଙ୍କ ପାଇଁ, ସେମାନଙ୍କ ପାଇଁ ଗୋଟେ କୋଭିଡ କଣ୍ଟ୍ରୋଲ ରୁମ୍ ନିହାତି ଭାବରେ ଆବଶ୍ୟକ। ଏହା ସହିତ ଯେଉଁ ସମ୍ପର୍କୀୟମାନେ ଥିଲେ, ଅନ୍ୟ ଲୋକମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଯେ RT-PCR କିଟ୍ର ଅଭାବ ଦେଖାଦେଇଛି। ଯାହା ଆମେ ପଚାରି ବୁଝିଥିଲୁ, ଯଦି ଟେଷ୍ଟ କରିବାକୁ ହେଉଛି, ସେମାନେ କେବଳ ଆଣ୍ଟିଜେନ୍ ଟେଷ୍ଟ କରିଦେଉଛନ୍ତି ଏବଂ RT-PCR kit ନାହିଁ, ତେଣୁ ଠିକ୍ ସେ ଟେଷ୍ଟ ହେଇପାରିବନି। ଯଦି ଆପଣ RT-PCR test କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ କନଫର୍ମ ରୁହନ୍ତୁ ଯେ ଆପଣଙ୍କୁ ୱାର୍ଡ଼ରେ ଭର୍ତ୍ତି ହେବାକୁ ପଡ଼ିବ। ଏଭଳି କହୁଛନ୍ତି ଯେଉଁ ଟେଷ୍ଟ କରୁଛନ୍ତି କର୍ମୀ ବୋଲି ସେଠାକାର ଉପସ୍ଥିତ ଲୋକମାନେ ଏବଂ ରୋଗୀଙ୍କର ସମ୍ପର୍କୀୟମାନେ, ସେମାନେ ଅଭିଯୋଗ ଆଣିଛନ୍ତି। ତ ବର୍ତ୍ତମାନ ଗୋଟେ ଦୁଃଖର ବିଷୟ ହେଲା, କେତେ ଦୂର ସେଇଟା ସତ, ସେଟା କର୍ତ୍ତୃପକ୍ଷ ପ୍ରଶାସନ ଧ୍ୟାନ ଦେଇକି ଅନୁସନ୍ଧାନ କରନ୍ତୁ, RT-PCR କିଟ୍ର ଅଭାବ ଦେଖାଦେବା। ଆଉ ମଧ୍ୟ ଅଛି କିଛି ଜିନିଷ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ଆଣ୍ଟିଜେନ୍ ଟେଷ୍ଟ କରାଯାଇ ଭର୍ତ୍ତି କରାଯାଉଛି। ହଁ, କେବଳ ଆଣ୍ଟିଜେନ୍ ଟେଷ୍ଟ କରିଦିଆଯାଏ, ରୋଗୀଙ୍କୁ ୱାର୍ଡ଼ରେ ଭର୍ତ୍ତି କରିଦିଆଯାଉଛି, କୋଭିଡ଼ ୱାର୍ଡ଼ରେ। ଏହା କେତେ ଦୂର ଠିକ୍? ଯଦି ତାଙ୍କ ରିପୋର୍ଟଟା ନେଗେଟିଭ୍ ଅଛି, କିନ୍ତୁ ଆପଣ ତାଙ୍କୁ ଆଇସୋଲେସନ୍ ଅନ୍ୟତ୍ର ରଖି କିମ୍ବା କ୍ୱାରେଣ୍ଟାଇନ୍ରେ ନ ରଖି ଯଦି କୋଭିଡ଼ ୱାର୍ଡ଼ରେ ଭର୍ତ୍ତି କରିଦେବେ, ତାହେଲେ ନିଶ୍ଚିତ ଭାବରେ ସମ୍ଭାବ୍ୟ ରହୁଛି ଯେ ତାଙ୍କୁ କୋଭିଡ଼ ପଜିଟିଭ୍ ମଧ୍ୟ ବାହାରିବ। ତ ଏଠି ଗୋଟେ ବଡ଼ ପ୍ରଶ୍ନ ହେଲା, ଆଣ୍ଟିଜେନ୍ ଟେଷ୍ଟ କରି ଆପଣ କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର କୁହନ୍ତୁ କିମ୍ବା ତାଙ୍କୁ ହୋମ୍ ଆଇସୋଲେସନ୍ ରହିବାକୁ କୁହନ୍ତୁ କିମ୍ବା ଆଇସୋଲେସନ୍ ବେଡ୍ ଗୁଡ଼ା, କେବିନ୍ ଗୁଡ଼ା ଆପଣ ସାଙ୍ଗେ ସାଙ୍ଗେ ଇଏ କରନ୍ତୁ, ତାର ପ୍ରସ୍ତୁତି କରନ୍ତୁ। ଯଦି ପୂର୍ବ ପ୍ରସ୍ତୁତି ଥିଲା, ଏଇଟାକୁ ମଧ୍ୟ ଧ୍ୟାନ ଦେବାର ଥିଲା ଆପଣଙ୍କୁ। କେବଳ ଆଣ୍ଟିଜେନ୍ ଟେଷ୍ଟ କରିଦେଇକି ଆପଣ ଏମିତି ଲୋକଙ୍କର ଜୀବନ ବାଜିରେ ଲଗେଇ ପାରିବେନି, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏହା ସହିତ ଅତ୍ୟନ୍ତ ଦରକାରୀ ଔଷଧ ଗୁଡ଼ା ଯେଉଁଟା ରହୁଛି, ରେମଡେସିଭିର ହେଲା କିମ୍ବା ଯେଉଁ କୋଭିଡ଼ ତାର ନିୟନ୍ତ୍ରଣକୁ ନେଇକି ତାର ଚିକିତ୍ସା ପାଇଁ ଯେଉଁ ଦରକାରୀ ଔଷଧ ଗୁଡ଼ା ଅଛି, କେଉଁ କେଉଁ ଔଷଧ ଗୁଡ଼ା କେତେ ପରିମାଣରେ ତାହା ଉପଲବ୍ଧ, ତାର ମଧ୍ୟ ସଠିକ ବିବରଣୀ ମେଡ଼ିକାଲ କର୍ତ୍ତୃପକ୍ଷ ଦିଅନ୍ତୁ, ଯଦ୍ୱାରା କି ଲୋକମାନେ ମଧ୍ୟ ଗୋଟେ ଆଶ୍ୱସ୍ତି ଲାଭ କରିଯିବେ କି ହଁ, ଔଷଧ ଉପଲବ୍ଧ ଅଛି ଏବଂ କିଛି ଯଦି ଅସୁବିଧା ଅଛି ତାହେଲେ ସେମାନେ ସେଟାକୁ ବ୍ୟବହାର କରିପାରିବେ। ସେମାନେ ନିଶ୍ଚିତ ଭାବରେ ଭଲ ଖବର ଏଇଟା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏସବୁ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ଔଷଧ ଗୁଡ଼ା ଯେଉଁଟା ଅଛି, ତାର ଯଦି ସଠିକ ଭାବରେ ତାର ଦିଆ ନଯାଏ ଲିଷ୍ଟଟା, ନିଶ୍ଚିତ ଭାବରେ ଅନ୍ୟମାନେ ମଧ୍ୟ ଭୟଭୀତ ହେବେ। ତ ଯଥାଶୀଘ୍ର ଏସବୁର ଲିଷ୍ଟଟା ପ୍ରଦାନ କରାଯାଉ। ଏହା ସହ ଆମେ ଯେମିତି କଥା ହେଉଥିଲୁ ମେନ୍ ପାୱାରକୁ ନେଇକି, ହଁ, ମୁଁ ଜଣାଇବାକୁ ଚାହିଁବି, ଦେଖନ୍ତୁ, କରୋନା ସ୍ଥିତି ବଲାଙ୍ଗୀରରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାରୁ କିଛି ମାତ୍ରାରେ ସ୍ଥିର ଥିଲା। ଧୀରେ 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 ବଢ଼ି ଦ୍ରୁତ ଗତିରେ ବଢ଼ି ଚାଲିଲା, 300, 327, ବର୍ତ୍ତମାନ 450 ମଧ୍ୟ ଛୁଇଁ ସାରିଲାଣି ଦିନକୁ କରୋନା ଆକ୍ରାନ୍ତ ସଂଖ୍ୟା। ତ ଯଦି ଦିନକୁ 450 ଜଣ କରୋନା ଆକ୍ରାନ୍ତ ବାହାରୁଛନ୍ତି, ଚିହ୍ନଟ ହେଲେ ସେମାନେ, ତାହେଲେ ସେମାନଙ୍କର ଚିକିତ୍ସା ପାଇଁ ଉପଯୁକ୍ତ ପରିମାଣରେ ଲୋକବଳର ବ୍ୟବସ୍ଥା ନାହିଁ, ମେନ୍ ପାୱାରର ବ୍ୟବସ୍ଥା ନାହିଁ। ତାହେଲେ ସେଥିପାଇଁ ନିତାନ୍ତ ଭାବରେ ମେନ୍ ପାୱାର ଦରକାର ଅଛି। ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଯେଉଁ ଆଇସୋଲେସନ୍ ୱାର୍ଡ ଅଛି, ୟୁନିଟ୍ 1ରେ ତାର ବୋଧେ 20, 20, 40ଟି ବେଡ୍ ଅଛି। କିନ୍ତୁ ଯେଉଁ ରୋଗୀଙ୍କର ସମ୍ପର୍କୀୟମାନେ ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି, ସେଠାରେ ରୋଗୀମାନଙ୍କୁ ତଳେ ଶୋଇବାକୁ ପଡ଼ୁଛି। ଭାବି ଦେଖନ୍ତୁ ତ, ଯଦି ସଠିକ ପରିମାଣରେ ଯଦି ବେଡ୍ ଉପଲବ୍ଧ ଥାନ୍ତା, ଲୋକବଳ ଉପଲବ୍ଧ ଥାନ୍ତା, ତାହେଲେ ଏଭଳି ସ୍ଥିତି ଦେଖିବାକୁ ମିଳନ୍ତା ନାହିଁ। ଏହା ସହ ଆମେ କହିବାକୁ ଚାହିଁବୁ, ଯଥାଶୀଘ୍ର କେବଳ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ବୋଲି ନୁହେଁ, ଜିଲ୍ଲାର ଅନ୍ୟ ସମସ୍ତ ହସ୍ପିଟାଲ ଏବଂ ଯେଉଁ ଆଇସୋଲେସନ ସେଣ୍ଟର ହେଲା, କୋଭିଡ ଟେଷ୍ଟିଂ ସେଣ୍ଟର ହେଲା, ସେଠାରେ ଯଥାଶୀଘ୍ର ଯେତେ ସମ୍ଭବ ହେଉଛି, ଯେତେ ଜଲ୍ଦି ହେଇପାରିବ, ଲୋକବଳ ସେଠାରେ ନିୟୋଜିତ କରାଯାଉ। ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେଲେ ନିଶ୍ଚିତ ଭାବରେ ରୋଗୀମାନଙ୍କ ଚିକିତ୍ସା ଠିକ୍ ଭାବରେ ହେଇପାରିବ। ତାଙ୍କ ରିପୋର୍ଟ ମଧ୍ୟ ଠିକ୍ ଭାବରେ ପାଇଲେ ଚିକିତ୍ସା ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିପାରିବ ଏବଂ ଯଥାଶୀଘ୍ର ଆକ୍ରାନ୍ତ ବ୍ୟକ୍ତି ମାନେ ଲୋକମାନେ ସେମାନେ ଆରୋଗ୍ୟ ଲାଭ କରିପାରିବେ। ବର୍ତ୍ତମାନ ଆରୋଗ୍ୟ ଲାଭ କରିବାରୁ ଏଇ କଥାରୁ ମୁଁ ଆଉ ଗୋଟେ ଜିନିଷ ଜଣାଇବାକୁ ଚାହିଁବି। ରୋଗୀଙ୍କର ଚିକିତ୍ସା ପାଇଁ ବର୍ତ୍ତମାନ ଅକ୍ସିଜେନର ଡିମାଣ୍ଡଟା ବହୁତ ପରିମାଣରେ ରହିଛି। ଯଦି ଅକ୍ସିଜେନ ଲେଭେଲଟା କମ୍ ହେଇଯାଏ, ସେ ଯଥାଶୀଘ୍ର ତାଙ୍କୁ ଆଡ଼ମିଟ୍ କରାଯାଏ, ଅକ୍ସିଜେନ ସିଲିଣ୍ଡର ଦିଆଯାଏ, ତାଙ୍କୁ ସୁରକ୍ଷିତ ଭାବରେ ରଖାଯାଉଛି। ତ ଏଠି କଥା ଉଠୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁଟା ରହିଲା, ସେଠି ଆଭେଲେବୁଲ୍ ଅଛି ଅକ୍ସିଜେନ ସିଲିଣ୍ଡର ଗୁଡ଼ା, ରୋଗୀମାନଙ୍କୁ ଦିଆଯାଉଛି, ଠିକ୍ ଅଛି। ଯିଏ ଆଡ଼ମିଟ୍ ହେଲେ ତାଙ୍କୁ ସେଠାରେ ଅକ୍ସିଜେନ ସିଲିଣ୍ଡର ଦିଆହେଲା, ସେମାନେ ତାହା ବ୍ୟବହାର କଲେ। କିନ୍ତୁ କେତେ ଜଣ ହୋମ୍ ଆଇସୋଲେସନରେ, ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଦରକାର ପଡ଼ୁଛି। କ'ଣ ସେମାନଙ୍କ ପାଖକୁ ପହଞ୍ଚି ପାରୁଛି କି? ତାର ପହଞ୍ଚିବା ବ୍ୟବସ୍ଥା ଦରକାର। କେତେକ ଲୋକ ପ୍ରାଇଭେଟଲି ଯେଉଁ ଅନ୍ୟ ସବୁ ସଂସ୍ଥା ଗୁଡ଼ା ଅଛନ୍ତି, ଏଜେନ୍ସି ଗୁଡ଼ା ଅଛନ୍ତି, ତାଙ୍କଠାରୁ ମଧ୍ୟ ସେମାନେ କ୍ରୟ କରୁଛନ୍ତି ଏବଂ ବ୍ୟବହାର କରୁଛନ୍ତି, ମେଡ଼ିକାଲ ଏଜେନ୍ସିଠାରୁ ସେମାନେ ବ୍ୟବହାର କରୁଛନ୍ତି। ଏହା ସହ ଆଉ ଗୋଟେ ଗୁରୁତର ଅଭିଯୋଗ ଆସୁଛି ଯେ ପ୍ରାଇଭେଟଲି ଯେଉଁ ଅକ୍ସିଜେନ ସିଲିଣ୍ଡର ଗୁଡ଼ା ରଖୁଛନ୍ତି, ଇଣ୍ଡଷ୍ଟ୍ରିଆଲ ଦୋକାନ ଗୁଡ଼ା ହେଲା କିମ୍ବା ଯେଉଁ ଅଛନ୍ତି ଏଜେନ୍ସି ଗୁଡ଼ା, ସେମାନେ କ'ଣ କରୁଛନ୍ତି ନା ଏଇ ଅକ୍ସିଜେନ ସିଲିଣ୍ଡର ଗୁଡ଼ା ହୋର୍ଡିଂ କରିକି ରଖିଦେଉଛନ୍ତି। ଯଦ୍ୱାରା କି କ'ଣ ହେଉଛି ନା ଯେତେବେଳେ ଗୁରୁତର ସମୟରେ, ଏମର୍ଜେନ୍ସି ସମୟରେ ଯେତେବେଳେ ଦରକାର ପଡ଼ୁଛି, ସେତେବେଳେ ବଜାରରେ ତାହା ମିଳୁନାହିଁ। ସେମାନେ ନିଜସ୍ୱ ବ୍ୟବହାର ପାଇଁ ଆମେ କହିପାରିବା ଲୁଚେଇକି ରଖିଦେଉଛନ୍ତି, ପ୍ରଶାସନର ଅଢୁଆଳରେ ରଖିଦେଉଛନ୍ତି। ଏହି ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ, ମେଡ଼ିକାଲ କର୍ତ୍ତୃପକ୍ଷ ଆପଣ ଗୁରୁତର ଭାବରେ ଏହାକୁ ଅନୁଧ୍ୟାନ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏମିତି ଯେଉଁମାନେ ଅପବ୍ୟବହାର କରୁଛନ୍ତି, ଆମେ କହିବା ଲୁଚେଇକି ରଖୁଛନ୍ତି, ଲୋକଙ୍କ ଜୀବନ ପ୍ରତି ମଧ୍ୟ ଏଇଟା ବିପଦ ସୃଷ୍ଟି କରୁଛି, ସେମାନଙ୍କ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କର ସେଇ ଦୋକାନ ହଉ କିମ୍ବା ଯେଉଁଟା ବି ଅଛି ତାକୁ ସିଲ୍ କରାଯାଉ, ତାକୁ ଜବତ କରାଯାଉ। ଏମିତି ଅନେକ ସମସ୍ୟା ରହିଛି। ଜିଲ୍ଲା ପ୍ରଶାସନ ତାଙ୍କର କହିବା ଅନୁଯାୟୀ ସେମାନେ ପୂର୍ବ ପ୍ରସ୍ତୁତି କରିଛନ୍ତି। ଆମେ ଯେଉଁଟା ଫ୍ୟାକ୍ଟ ଫାଇଣ୍ଡିଂ କରିଥିଲୁ, ଆପଣଙ୍କୁ ଆମେ ଦେଖେଇଲୁ ମଧ୍ୟ, ଆମେ ଆପଣଙ୍କୁ ଜଣେଇଲୁ ମଧ୍ୟ ଯେ କି କ'ଣ ସବୁ ଅସୁବିଧା ବର୍ତ୍ତମାନ ମଧ୍ୟ ରହିଛି ଏବଂ କିଛିଟା ସମସ୍ୟା ଆକୁ ମଧ୍ୟ ଦେଖା ଦେଇପାରେ। ତାହାକୁ ନେଇକି ପ୍ରଶାସନ ତାର ଗୁରୁତର ଭାବେ ଅନୁସନ୍ଧାନ କରି, ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରନ୍ତୁ। ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଆପଣମାନେ ଅତିମାତ୍ରାରେ ଜମାରୁ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଅନ୍ୟ କାହାକୁ ମଧ୍ୟ ଭୟଭୀତ କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଛି ସିମ୍ପଟମ୍ ଦେଖାଯାଉଛି, କିଛି ଯଦି ଡାଉଟ୍ ଲାଗୁଛି, ତାହେଲେ ଆପଣ ଯଥାଶୀଘ୍ର ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ ହେଲା କିମ୍ବା କୌଣସି ଯେଉଁ ଡାକ୍ତରଖାନା ଅଛି, ଆପଣ ସେଠାରେ ଯୋଗାଯୋଗ କରନ୍ତୁ। ପ୍ରଶାସନର କୋଭିଡ ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି, ଆପଣ ଯୋଗାଯୋଗ କରି ନିଜର ସ୍ଥିତି ବିଷୟରେ ଜଣାନ୍ତୁ। ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ ରୁହନ୍ତୁ ଏବଂ ନିଜର ଦୃଢ଼ ଇଚ୍ଛା ଶକ୍ତି ମଧ୍ୟ ରଖିଥାନ୍ତୁ ଏବଂ ଆମେ ସମସ୍ତେ ମିଳିମିଶି କରୋନାକୁ ନିଶ୍ଚିତ ଭାବରେ ଜିତିପାରିବା। ଆପଣ ମାସ୍କ ଭଲ ଭାବରେ ବ୍ୟବହାର କରନ୍ତୁ, ସାନିଟାଇଜର ସମୟ ସମୟରେ ବ୍ୟବହାର କରନ୍ତୁ, ହାତ ମଧ୍ୟ ଠିକ୍ ସାବୁନ ପାଣିରେ ଧୁଅନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରି ସୁରକ୍ଷିତ ରହନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପାଇଁ ବିଦା ଦିଅନ୍ତୁ, ନମସ୍କାର।
You are watching ABS News Bulletin.